ଅମଠା ଗ୍ରାମରେ ବିମଳେଶ୍ଵର ମନ୍ଦିର ପ୍ରତିଷ୍ଠା ଉତ୍ସବ ମହା ଆଡ଼ମ୍ବର ସହିତ ପାଳନ କରାଯାଇଛି। କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକ ଅନ୍ତର୍ଗତ ଅମଠା ଗ୍ରାମରେ ନୂତନ ଶିବ ଓ ଚଣ୍ଡୀ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ମନ୍ଦିରର ପୂର୍ବ ଦିଗରେ 16 ପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଛି। ଏହି 16 ପ୍ରହର ନାମଯଜ୍ଞରେ ପୂଜକ ଶ୍ରୀ ମନୋଜ ଖମାରୀ ଓ ଜପକ ଶ୍ରୀ ସୁଭାଷ ଚନ୍ଦ୍ର ପାଢ଼ୀ ଥିବାବେଳେ କର୍ତ୍ତା ଶ୍ରୀ ବୈଦ୍ୟନାଥ ସିଂହ ଓ ତାହା ସହଧର୍ମିଣୀ ଶ୍ରୀମତୀ ଅନୁରାଧା ସିଂହ ଥିଲେ। ଏହି ମନ୍ଦିର ପ୍ରତିଷ୍ଠା ଉତ୍ସବରେ ବହୁ ଦୂରଦୂରାନ୍ତରୁ ଭକ୍ତମାନେ ଆସି ଯୋଗଦେଇ ଆନନ୍ଦର ସହିତ ପ୍ରସାଦ ସେବନ କରି ଘରକୁ ପ୍ରତ୍ୟାବର୍ତ୍ତନ କରୁଥିଲେ। ମନ୍ଦିର ପ୍ରତିଷ୍ଠାର କର୍ତ୍ତା ଶ୍ରୀ ଚନ୍ଦ୍ରଧ୍ୱଜ ସିଂହ, ତାଙ୍କର ସହଧର୍ମିଣୀ ଶ୍ରୀମତୀ ଚନ୍ଦ୍ରମଣି ସିଂହ ଓ ଗ୍ରାମବାସୀ ମିଶି ମନ୍ଦିର ପ୍ରତିଷ୍ଠା କରିଥିଲେ ଏବଂ ମନ୍ଦିର ପ୍ରତିଷ୍ଠାର ସଭାପତି ଦାୟିତ୍ୱରେ ଶ୍ରୀ ଦୁର୍ଗା ପ୍ରସାଦ ସିଂହ ଥିବାବେଳେ ଉପସଭାପତି ମଙ୍ଗଳ ରାମ ଘି, ସମ୍ପାଦକ ସୁରୁ ମାଝୀ, ସହ ସମ୍ପାଦକ କିରଣ ଘି, କୋଷାଧ୍ୟକ୍ଷ ଶ୍ରୀ ସୁଭାଷ ଚନ୍ଦ୍ର ପାଢ଼ୀ ଥିବାବେଳେ ମୁଖ୍ୟ କାର୍ଯ୍ୟ ଆୟୋଜକ ଶ୍ରୀ ଗୋପୀନାଥ ସିଂହ, ଅଭିରାମ ଖମାରୀ, ଅସବିନ ଖମାରୀ, ଭୁବନେଶ୍ୱର ଖମାରୀ, ସନ୍ତୋଷ ଖମାରୀ, ରାଜେନ୍ଦ୍ର ସିଂ, କୃଷ୍ଣରାମ ଘି, ବଳଭଦ୍ର ଭୋଇ, ସୁରେନ୍ଦ୍ର ଭୋଇ, ପ୍ରଭାତ ଖମାରୀ, ଫକୀର ରଣା, ସମେଶ୍ୱର ବିଶି, ସୁଧାଂଶୁ ଖମାରୀ, ହରିବନ୍ଧୁ ପଟେଲ, ତିଲେଶ୍ୱର ଘି ତଥା ଅମଠା ଗ୍ରାମବାସୀ ମିଶି ଏହି ମନ୍ଦିର ପ୍ରତିଷ୍ଠା ଦିବସ ମହା ସମାରୋହରେ ପାଳନ କରିଥିଲେ। ଗୋଲମୁଣ୍ଡାରୁ ସୁରେନ୍ଦ୍ର କୁମାର ଭୋଇଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଚଣ୍ଡୀମୂର୍ତ୍ତି ବିଗ୍ରହ ସ୍ଥାପନ କରାହେଲା। ତାର ଉପଲକ୍ଷେ 16 ପ୍ରହର ନାମଯଜ୍ଞ।
ସେ ସ୍ମୃତି ବେଲେ ଏଟା ଥିଲା ଆମର 1813 ଖ୍ରୀଷ୍ଟାବ୍ଦର ଗୋଟେ ପରମ୍ପରା ଆମର ଜାଗୃତ କରି ଏଟା ଚାଲି ଆସିଥିଲା। ମଝିରେ ନେଇକି ଆମର ମନ୍ଦିରଟା ବେଲେ ବର୍ଷାରେ ନେଇକି ଭାଙ୍ଗି ଯାଇଥିଲା, ତାକୁ ପୁନଃ
27ଟା ଫିଟ କଂକ୍ରିଟ ଲିଙ୍ଗ ଅଛନ୍ତି ଏଠି। ତାର ପୁନରୁଦ୍ଧାର କରିକି ଆମେ ନୂଆ ବିଗ୍ରହ, ଯୋଉଟାକି ପୁରୁଣାଟା ଭାଙ୍ଗି।
ବର୍ତ୍ତମାନ ଆମେ ଯେଉଁ ବିଗ୍ରହମାନେ ସବୁ ପ୍ରାୟ ନଷ୍ଟ ପ୍ରାୟ ହେଇଯାଇଥିଲେ, ସେ ବିଗ୍ରହମାନଙ୍କର ପ୍ରତିଷ୍ଠା କରାଗଲା। ଦେବୀ ମନ୍ଦିର ନଥିଲା, ଦେବୀଙ୍କର ମଧ୍ୟ ପ୍ରତିଷ୍ଠା କରାଗଲା। ତତ୍ସହିତ ବୃଷଭ ସ୍ଥାପନ ହେଲେ, ନନ୍ଦୀ, ଭୃଙ୍ଗୀ, ଗଣେଶ, କାର୍ତ୍ତିକ, ପାର୍ବତୀ।
ଭଗବାନ ବିମଳେଶ୍ୱରଙ୍କର ଅପାର କରୁଣାରୁ ସମସ୍ତ ଭକ୍ତମାନଙ୍କ ମିଳିତ ଉଦ୍ୟମରେ ବିଗ୍ରହମାନଙ୍କର ଜୀର୍ଣ୍ଣ ଉଦ୍ଧାର ପଦ୍ଧତିରେ ମୂର୍ତ୍ତିମାନଙ୍କର ସ୍ଥାପନ କରାଗଲେ ମା ଚଣ୍ଡୀ ଦେବୀଙ୍କର ନୂତନ ବିଗ୍ରହ।